ଜୟ ଜଗନ୍ନାଥ, ସାଇନା ଓଡ଼ିଆ ଟେକ୍କୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଡିସ୍କସ୍ କରିବା ଯେ କାଳିଆ ଯୋଜନାରେ ବଡ଼ ପରିବର୍ତ୍ତନ ଆସିଯାଇଛି ଏବଂ ଏଠାରେ କେଉଁମାନଙ୍କୁ 10,000 ଟଙ୍କା ମିଳିବ ଏବଂ ନେକ୍ସଟ କାଳିଆ ପଇସା କେବେ ଆସିବ ଏବଂ କେଉଁମାନେ ଆଉ କାଳିଆ ପଇସା ପାଇବେ ନାହିଁ। ତେଣୁ ପରବର୍ତ୍ତୀ କାଳିଆ ଯୋଜନା ଯେଉଁ ପଇସା ଆସିବ, ଆପଣ କେତେ ଟଙ୍କା ପାଇବେ, ଯଦି ଏଠି କିଛି ଗୋଟେ ବଡ଼ ପରିବର୍ତ୍ତନ ଆସିଯାଇଛି। ଚାଲନ୍ତୁ ଦେଖିବା କିଛି ନୂଆ ଅପଡ଼େଟ୍ ହେଇଛି। ଯେଉଁମାନେ କାଳିଆ ଯୋଜନା ଆପ୍ଲାଏ କରିଛନ୍ତି ବା ଆବେଦନ କରିଛନ୍ତି ବା କିମ୍ବା ଆଗରୁ ପାଉଛନ୍ତି, ସେମାନଙ୍କ ପାଇଁ କିଛି ଗୋଟେ ବଡ଼ ପରିବର୍ତ୍ତନ ଆସିଛି। ଏବଂ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ଯେ ଯେଉଁମାନେ ଆଧାର ଯେଉଁ ଅଲରେଡ଼ି ପାଉଛନ୍ତି କାଳିଆ ଯୋଜନା ପଇସା, ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ଼ ନିହାତି କରିବା ଜରୁରୀ, ନହେଲେ ଆପଣମାନେ ପରବର୍ତ୍ତୀ ଟଙ୍କା ପାଇପାରିବେ ନାହିଁ। ଯଦି ଯେଉଁମାନେ ଅଲରେଡ଼ି କାଳିଆ ଯୋଜନା ପଇସା ପାଉଛନ୍ତି, ସେମାନଙ୍କୁ ମଧ୍ୟ ଗୋଟେ ପଏଣ୍ଟ ଆସିଛି ଯେ ଅନଲାଇନ୍ ମାଧ୍ୟମରେ ଆପଣ ଆବେଦନ କରିପାରିବେ ବର୍ତ୍ତମାନ ଏବେ, କିମ୍ବା ଅଭିଯୋଗ କରିପାରିବେ। ଯଦି ସପୋଜ ଆପଣ ଲାଷ୍ଟ ଟାଇମ୍ ପାଇନାହାନ୍ତି, ତାର ବି ଅଭିଯୋଗ କରିପାରିବେ। ଅଭିଯୋଗ ଶେଷ ତାରିଖ ହେଉଛି 31 ମାର୍ଚ୍ଚ ରହିଛି। ଏବଂ ପରବର୍ତ୍ତୀ କାଳିଆ ଯୋଜନା ଆପଣ କେତେ ଟଙ୍କା ପାଇବେ ଏବଂ କ'ଣ ଆର ଗାଇଡ଼ଲାଇନ୍ ଅଛି। କାଳିଆ ଯୋଜନା ଆପଣ ତ ଖାଲି ଟଙ୍କା ପାଇବେ, ତା ସହିତ ଆର କାଳିଆ ଯୋଜନାର ବିଭିନ୍ନ ପ୍ରକାର ଗାଇଡ଼ଲାଇନ୍ ରହିଛି ଓ ବିଭିନ୍ନ ପ୍ରକାର ସୁବିଧା ରହିଛି। ଯେପରି ଦେଖିବେ ଯେ କାଳିଆ ଯୋଜନା, ଆପଣ କାଳିଆ ଯୋଜନା ବ୍ୟତୀତ ଯେଉଁମାନଙ୍କ କାଳିଆ ଯୋଜନା ଅଛି, ସେମାନେ ଚାଷ କାର୍ଯ୍ୟ ପାଇଁ ସହାୟତା ପାଇପାରିବେ। ଜୀବିକା ସହାୟତା, ଆପଣ ଯେକୌଣସି ବେପାର କରନ୍ତୁ, ତା ପାଇଁ ବି ଆପଣ ସହାୟତା ପାଇପାରିବେ। କେମିତି ସହାୟତା ପାଇବେ ଦେଖିବା। ଏବଂ ଯେଉଁମାନେ ଅସମର୍ଥ, ଯେଉଁମାନେ ଭୂମିହୀନ, ଯେଉଁମାନେ ସପୋଜ ଭୂମି ନାହିଁ କିମ୍ବା ପରିବାର କେହି ରୋଜଗାରକ୍ଷମ ନାହିଁ, ସେମାନେ ମଧ୍ୟ କାଳିଆ ଯୋଜନାର ଫାଇଦା ଉଠାଇ ପାରିବେ। ଏବଂ କୃଷକ, ଭୂମିହୀନ ଶ୍ରମିକମାନଙ୍କ ପାଇଁ ମଧ୍ୟ ଜୀବନ ବୀମା ସୁବିଧା ରହିଛି। ଚାଲନ୍ତୁ ଦେଖିବା ଆମେ ଏହାର କିପରି ଫାଇଦା ଉଠାଇବା। ଏବଂ ଆଉ ଗୋଟେ ପଏଣ୍ଟ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେ ବିନା ସୁଧରେ ଫସଲ ଋଣ ବ୍ୟବସ୍ଥା ରହିଛି। ଆପଣ ବିନା ସୁଧ ବା ସୁଧ ଦେଇ ନ ଦେଇକି ଆପଣ ଫସଲ ବୀମା ମଧ୍ୟ ନେଇପାରିବେ। ଚାଲନ୍ତୁ ଦେଖିବା କ'ଣ କ'ଣ ନୂଆ ଗାଇଡ଼ଲାଇନ୍ ଅଛି। ଚାଷୀ କାର୍ଯ୍ୟ ପାଇଁ ସହାୟତା, ଫାଷ୍ଟ ପଏଣ୍ଟ, ଚାଷ କାର୍ଯ୍ୟ ପାଇଁ ଆପଣମାନେ କିପରି ସହାୟତା ପାଇବେ ଆଉ କେତେ ଟଙ୍କା ସହାୟତା ପାଇପାରିବେ। ଦେଖନ୍ତୁ, ଏଠି ଦେଇଛି ଯେ ରାଜ୍ୟରେ ଥିବା ସମସ୍ତ ନାମା ଚାଷୀ ବା କ୍ଷୁଦ୍ର ଚାଷୀ, ଏମାନେ 25,000 ଟଙ୍କା ପାଇପାରିବେ। ପ୍ରତ୍ୟେକ ପରିବାର 5ଟି ଫସଲ ଋତୁ ପାଇଁ 25,000 ଟଙ୍କା ଏଠି ପାଇପାରିବେ। ଏବଂ ଆହୁରି ବହୁତ ବଡ଼ ଭଲ ପଏଣ୍ଟ ଅଛି ଏଠି। ଆପଣ ଯଦି ଜୀବିକା ସହାୟତା, ସେପରି ଆପଣ କୌଣସି ବେପାର କରିବା ଚାହୁଁଛନ୍ତି, ଏହା ପାଇଁ ସହାୟତା ଆପଣ କିପରି ଆପ୍ଲାଏ କରିପାରିବେ ଏବଂ କ'ଣ ରହିଛି ଏହାର ଗାଇଡ଼ଲାଇନ୍ସ ଦେଖନ୍ତୁ। ଯଦି ଜୀବିକା ସହାୟତା ଆପଣ କେତେ ପାଇବେ ନା 12,500 ଟଙ୍କା ଆପଣ ପାଇପାରିବେ। ଏହା କ'ଣ ଭୂମିହୀନ ପରିବାରଙ୍କୁ ମିଳିବ, ବା କୁକୁଡ଼ା ପାଳନ ହେଉ କିମ୍ବା ବତକ ପାଳନ ହେଉ କିମ୍ବା ଛେଳି ଚାଳନ କିମ୍ବା ଛତୁ ଚାଷ କିମ୍ବା ମାଛ ଚାଷ ହେଉ, ଏଥିପାଇଁ ଆପଣ 12,000 ଟଙ୍କାର ଆର୍ଥିକ ସହାୟତା ପାଇପାରିବେ। ଆପଣ ଟଙ୍କାଟେ ବି ସବୁ ସମ୍ପୂର୍ଣ୍ଣ ଆପଣ 1200 ଟଙ୍କା ମାଗଣା ମିଳିବ। ଚାଲନ୍ତୁ ଦେଖିବା ଆଉ କିଛି ପରିବର୍ତ୍ତନ ରହିଛି ଏଠି ଯେ ଅସମର୍ଥ କୃଷି ପରିବାର ଓ ଭୂମିହୀନ ଶ୍ରମିକମାନଙ୍କ ପାଇଁ ଗୋଟେ ବଡ଼ ଘୋଷଣା ଯେ ଏଠି ଆପଣମାନେ ଦେଖିବେ ଯେ 10,000 ଟଙ୍କା ପ୍ରତି ପରିବାର ପ୍ରତିବର୍ଷ ପାଇବେ ଆପଣ ସହାୟତା। ଏଠି ଆପଣ 10,000 ଟଙ୍କା ପାଇବେ ପ୍ରତି ପରିବାରକୁ ଏବଂ ପ୍ରତିବର୍ଷ। ତେଣୁ ଆପଣମାନେ ଯଥାଶୀଘ୍ର କାଳିଆ ଯୋଜନା ଆପ୍ଲାଏ କରନ୍ତୁ। ଆପଣ ବର୍ଷକୁ ଥରେ 10,000 ଲେଖାଏଁ ପାଇବେ। କେମିତି ପାଇବେ, ମୁଁ ଆପଣଙ୍କୁ ଡିଟେଲ୍ସ କହିବି। ଚାଲନ୍ତୁ ଦେଖିବା ଆଉ କିଛି ଗାଇଡ଼ଲାଇନ୍ ରହିଛି ଯେ କୃଷକ ଏବଂ ଭୂମିହୀନ ଶ୍ରମିକ ପାଇଁ ଜୀବନ ବୀମା ସୁରକ୍ଷା ରହିଛି। ଆପଣ ପ୍ରତ୍ୟେକ ବ୍ୟାଙ୍କ ଆକାଉଣ୍ଟ ଅଛି, ଆପଣ ବ୍ୟାଙ୍କରେ ଖାତା ଖୋଲିବା ପୂର୍ବରୁ ଆପଣ ଜୀବନ ବୀମା ସୁରକ୍ଷା ନିହାତି କରିବେ। କିପରି କରିବେ ଦେଖ, ଚାଲନ୍ତୁ ଦେଖିବା ଆମେ ଯେ ଏହାର କ'ଣ ଗାଇଡ଼ଲାଇନ୍ ଅଛି। ଦେଖନ୍ତୁ, ଏଠି ଦେଇଛି ଯେ ଯେଉଁମାନେ ପ୍ରିମିୟମ୍, ବାର୍ଷିକ ପ୍ରିମିୟମ୍ 330 ଟଙ୍କା ଆପଣ ଯଦି ଆକାଉଣ୍ଟ କଟିବ, ତାହେଲେ 2 ଲକ୍ଷ ଟଙ୍କା ଆପଣ ଜୀବନ ବୀମା ପାଇପାରିବେ। ଆପଣ ତ ଦେଖିଥିବେ ଆପଣ ଆକାଉଣ୍ଟରୁ 12 ଟଙ୍କା କଟୁଥିବ, ପ୍ରତିବର୍ଷ 12 ଟଙ୍କା କଟୁଥିବ। ତେଣୁ ଆପଣଙ୍କୁ ଯେକୌଣସି ଭାବରେ ହଉ ପ୍ରିମିୟମ୍ ବା ଜୀବନ ବୀମା ଆପଣ 2 ଲକ୍ଷ ଟଙ୍କା ପାଇପାରିବେ। ଯଦି ଏହା ଆପଣ ବୀମା କରିନାହାନ୍ତି କିମ୍ବା ଆପଣ ଯାଇ ବ୍ୟାଙ୍କ ଆକାଉଣ୍ଟରେ ଚେକ୍ କରିପାରିବେ ଆଉ ବ୍ୟାଙ୍କ ସହିତ ଦେଖିବେ। ଏ ଟୋଟାଲ୍ ସୁବିଧା ଅଛି। କେଉଁମାନେ ଆପ୍ଲାଏ କରିବେ ନା 18ରୁ 50 ବର୍ଷ ବୟସମାନଙ୍କ, ଏମାନେ ଜୀବନ ବୀମା ଖୋଲିପାରିବେ। ଏବଂ ଆଉ କିଛି ମଧ୍ୟ ଗାଇଡ଼ଲାଇନ୍ ରହିଛି ଯେ ବିନା ସୁଧରେ ଫସଲ ଋଣ ଦେବା ବ୍ୟବସ୍ଥା, ଆପଣ ସୁଧ ଦେବେ ନାହିଁ। କିପରି ୟାକୁ ଆପ୍ଲାଏ କରିବେ?
ଯେ କାଳିଆ ଯୋଜନା ପାଉଛନ୍ତି, ଏଠି ଆପଣ 50,000 ଟଙ୍କା ପର୍ଯ୍ୟନ୍ତ 0% ସୁଧ ଋଣ ପାଇପାରିବେ। ଆପଣ ଦେଖିବେ, ଏଠି ଯଦି ଆପଣ 50,000 ଟଙ୍କା ଲୋନ୍ କରୁଛନ୍ତି, ଆପଣ 0% ସୁଧରେ ଋଣ ସୁଝିପାରିବେ। ଏହି ମଧ୍ୟ ବ୍ୟବସ୍ଥା ରହିଛି। ତେଣୁ କାଳିଆ ଯୋଜନା ଫାଇଦା ଉଠାନ୍ତୁ। ବହୁତ କାଳିଆ ଅଛି। ଯଦି କାଳିଆ ଯୋଜନା ଆବେଦନ କରିନାହାନ୍ତି, ତାହେଲେ ତାଙ୍କ ଶେଷ ତାରିଖ ହେଉଛି ଯେ 12, ସରି, 31/12 ଶେଷ ତାରିଖ ହେଉଛି। ଆପଣ ଏହା ପୂର୍ବରୁ କାଳିଆ ଯୋଜନା ଆପ୍ଲାଏ କରିଦିଅନ୍ତୁ, ଏହାର ଫାଇଦା ନିଶ୍ଚୟ ଉଠାନ୍ତୁ। ପରବର୍ତ୍ତୀ କାଳିଆ ଆସି ଅଧିକ ହେବ ବୋଲି ଆଶା ସମସ୍ତଙ୍କର। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍ ନିହାତି କରିବେ।